ଆଜି ସୁନା ମୂଲ୍ୟ କେତେ? ଆଜି ସୁନା ମୂଲ୍ୟ କେତେ ହୋଇଛି? କମିଛି ନା ବଢ଼ିଛି? ଦର୍ଶକ ବନ୍ଧୁ, ପ୍ରତ୍ୟେକ ଥର ଆମେ ଆପଣଙ୍କୁ ସୁନା ମୂଲ୍ୟ ବା ସୁନା ରେଟ୍ କେତେ ବଢ଼ିଲା, କେତେ କମିଲା, ସେ ସମ୍ପର୍କରେ ଟିକନିକ ତଥ୍ୟ ଦେଉଛୁ ଏବଂ ରିପୋର୍ଟ ଜଣାଉଛୁ। କିନ୍ତୁ ବର୍ତ୍ତମାନ ସମୟରେ ଯେମିତି ବିବାହ ଋତୁ ଚାଲିଛି, ତ ଏହି ସମୟରେ ଅନେକ ସମୟରେ ଦେଖିବାକୁ ମିଳୁଛି ଯେ ସୁନା ମୂଲ୍ୟ ବୃଦ୍ଧି ପାଉଛି, କିନ୍ତୁ କେବେ କେବେ ନା କେବେ ଏହି ମୂଲ୍ୟ ମଧ୍ୟ ହ୍ରାସ ପାଉଛି। ତାହା ମଧ୍ୟ ଆମେ ଆପଣଙ୍କୁ ଲଗାତାର ଭାବେ ଅପଡ଼େଟ୍ ଦେଇ ଆସିଥାଉ। କିନ୍ତୁ ଆଜି କେତେ ବଢ଼ିଛି ନା କମିଛି, ସୁନା ମୂଲ୍ୟ ଆଜି କେତେ ହୋଇଛି, ଚାଲନ୍ତୁ ନଜର ପକାଇବା ଓ ଆଲୋଚନା କରିବା। 22 କ୍ୟାରେଟ୍, 24 କ୍ୟାରେଟ୍, 18 କ୍ୟାରେଟ୍ ଯେଉଁ ଗୋଲ୍ଡ ରହିଛି, ତାର ମୂଲ୍ୟ ଓଡ଼ିଶାରେ କେତେ ହୋଇଛି, ଆମ ରାଜ୍ୟରେ କେତେ ଅଛି ତାର ମୂଲ୍ୟ, ରାଜଧାନୀ ଭୁବନେଶ୍ୱରରେ କେତେ ଅଛି। ରାଜଧାନୀ ଭୁବନେଶ୍ୱର କଥା ଆମେ ଯଦି କହିବା, 24 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି, ଆଜି ହୋଇଛି 95,130 ଟଙ୍କା। ଗତକାଲି ମଧ୍ୟ ଏହା ସମାନ ଥିଲା, ଅର୍ଥାତ୍ 95,130 ଟଙ୍କା ଥିଲା। ଅର୍ଥାତ୍ ଏହି ମୂଲ୍ୟରେ କୌଣସି ପ୍ରକାର ପରିବର୍ତ୍ତନ ଆସିନାହିଁ। କାଲି ଯାହା ଥିଲା, ଆଜି ମଧ୍ୟ ସେଇଆ ରହିଛି। ସେହିପରି 22 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି, ତାର ମୂଲ୍ୟ ମଧ୍ୟ ଆଜି ହୋଇଛି 87,200 ଟଙ୍କା। ଏହି ମୂଲ୍ୟ ଗତକାଲି ମଧ୍ୟ 87,200 ଟଙ୍କା ଥିଲା। ଏହି ମୂଲ୍ୟରେ ମଧ୍ୟ କୌଣସି ପ୍ରକାର ପରିବର୍ତ୍ତନ ଆସିନାହିଁ, ସମାନ ରହିଛି। ସେହିପରି 18 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି, ତାହା ମଧ୍ୟ ଆଜି 10 ଗ୍ରାମକୁ ହୋଇଛି 71,350 ଟଙ୍କା। ଏହା ଗତକାଲି ମଧ୍ୟ ଥିଲା 71,350 ଟଙ୍କା। ଅର୍ଥାତ୍ ଏହି ମୂଲ୍ୟରେ ମଧ୍ୟ କୌଣସି ପ୍ରକାର ପରିବର୍ତ୍ତନ ଆସିନି, ଅପରିବର୍ତ୍ତିତ ରହିଛି ସୁନା ମୂଲ୍ୟ। ଏହା ଥିଲା ଆଜିର ଗୋଲ୍ଡ ପ୍ରାଇସ୍। ତେବେ ଦର୍ଶକ ବନ୍ଧୁ, ଏପରି ପ୍ରତ୍ୟେକ ଦିନ ସୁନା ମୂଲ୍ୟ ଉପରେ ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ। Bureau ରିପୋର୍ଟ, news room.